ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ରାଜେଶ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ନୂଆ ବ୍ଲଗ୍। ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ବୁଲିଯିବା ଆଜି ଆଉ ଏକ ଅତି ସୁନ୍ଦର ଭଲ ପ୍ଲେସ୍, ତ ପଞ୍ଚଲିଙ୍ଗେଶ୍ୱର। ପ୍ରଭୁ ମହାଦେବଙ୍କୁ ଦେଖିବା ପାଇଁ ପଞ୍ଚଲିଙ୍ଗେଶ୍ୱର ଯିବା। ଛୋଟବେଳେ ତ ମୁଁ ମାତ୍ର ଥରେ ହିଁ ଯାଇଥିଲି, ଆଉ ସେଠି ଝରଣାରେ ଯେଉଁ ପାଣି ଖସେ, ଲିଙ୍ଗରେ ହାତ ପାରିନଥିଲି। ତ ଆଜି କ'ଣ କେମିତି ଭାଗ୍ୟ ଅଛି, ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର ବୁଲି ପ୍ରଭୁ ମହାଦେବଙ୍କୁ ଦେଖିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଯିବା ବାଟରେ ଦେଖନ୍ତୁ, ବହୁତ ଗୁଡ଼ାଏ ଦୋକାନ ବି ମଧ୍ୟ ବସିଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗେଟ୍ ସାମ୍ନାରେ। ଦେଖନ୍ତୁ, ଲେଖା ହେଇଛି ବାବା ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରକୁ ଯାଇ ମହାଦେବଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଫାଇନାଲି ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଦେଖନ୍ତୁ, ଅନେକ ଗୁଡ଼ାଏ ଲୋକ ବି ଯାଉଛନ୍ତି। ତ ପାହାଚ ସିଡ଼ି ଚଢ଼ି ଫାଇନାଲି ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ବାଟ ଗଲେ ପ୍ରଭୁ ମହାଦେବଙ୍କ ଆମେ ଦର୍ଶନ କରିପାରିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭୋଗ କରିବା। ଭୋଗ କରିସାରି ବୁଲାବୁଲି କାର୍ଯ୍ୟ ଷ୍ଟାର୍ଟ କରିଦେବା। ଫାଇନାଲି ବୃଷଭ ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ ତଳକୁ ଯିବା। ଏତେ ଜୋରେ ପାଣି ଖସୁଛି, ତ ଲିଙ୍ଗ କେଉଁଠି କେଉଁ ଜାଗାରେ ହାତ ମାରିକି ଲିଙ୍ଗ ସ୍ପର୍ଶ କରନ୍ତି ତାହା ତ ମୁଁ ଜାଣିନି। ନନା ଆସନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ପ୍ରଭୁ ମହାଦେବ ଡାକ ମୋର ଶୁଣିଲେ। ଆଜି ଯାଉଛି ଲିଙ୍ଗରେ ହାତ ମାରିବା ପାଇଁ। ତ ଚାଲନ୍ତୁ ଯିବା, ଲିଙ୍ଗକୁ ହାତ ମାରି ଫଟୋ। ପାଣି ଜୋରୁ ଯାଉଛି ବୋଲି ଓଦା ହେଇଯିବ, ସେଥିପାଇଁ ନନା କହିଲେ ସାର୍ଟ କାଢ଼ିଦେବା।
ଓଦା ହେଲା।
ଫାଇନାଲି ସାଙ୍ଗମାନେ, ପିଲାବେଳର ସ୍ୱପ୍ନ ମୋର ଫାଇନାଲି ପୂରଣ ହେଇଗଲା। ଯେଉଁ ପଞ୍ଚଲିଙ୍ଗେଶ୍ୱରକୁ ମୁଁ ଛୋଟବେଳେ ଆସିଥିଲି, ଲିଙ୍ଗରେ ମୋତେ ନନା ହାତ ମାରି ଦେଇନଥିଲେ। ତ ଆଜି ମୁଁ ବହୁତ ଭଲସେ ଲିଙ୍ଗରେ ହାତ ମଧ୍ୟ ମାରିଛି ଆଉ ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ ବି ନିଜ ହାତରେ କରିଛି। ଆଜି ଏତେ ଖୁସି ଲାଗୁଛି, ଫାଇନାଲି ଏତେ ଦିନ ପରେ ମୋର ସ୍ୱପ୍ନ ପୂରଣ ହେଇଛି। ଜୟ ଭୋଲେନାଥ। ଫାଇନାଲି ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲି ବି ଗଲୁ, ଲିଙ୍ଗରେ ହାତ ବି ମଧ୍ୟ ମାରିଲୁ ଆଉ ଭୋଗ ବି ମଧ୍ୟ କଲୁ। ଏବେ ଭୋଗ କାର୍ଯ୍ୟକ୍ରମ ସରିବା ପରେ ଏବେ ଆମେ ପୁଣି ରିଟର୍ଣ୍ଣ ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ବୁଲି ବି ଗଲୁ, ଆପଣମାନଙ୍କୁ ମହାଦେବ ଦର୍ଶନ ବି କରାଇଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ରହିଲି, tata, bye bye, love you all.